HDFC Ergo health insurance ପ୍ଲାନ୍ରେ policy କିଣିବାର ପ୍ରଥମ ଦିନରୁ କେମିତି ଦୁଇ ଗୁଣାର କଭରେଜ ପାଇପାରିବେ ଏବଂ 2 ବର୍ଷ ପରେ କେମିତି ଚାରି ଗୁଣାର କଭରେଜ ପାଇପାରିବେ ଏବଂ ତାହା ସହିତ ଏହି ପଲିସିର ଅନ୍ୟ ସବୁ ବେନିଫିଟ୍ ଗୁଡ଼ିକ କ'ଣ ଅଛି, ଆମେ ଏହି ଭିଡ଼ିଓରେ ଜାଣିବା। HDFC ଅର୍ଗୋର ଅପ୍ଟିମା ସେକ୍ୟୁର ପଲିସିରେ ସେକ୍ୟୁର ବେନିଫିଟ୍ ଅଣ୍ଡରରେ ପଲିସି କିଣିବାର ପ୍ରଥମ ଦିନରୁ ହିଁ ଆପଣ ଡବଲ କଭରେଜ ବା ଦୁଇ ଗୁଣା କଭରେଜ ପାଇପାରିବେ। ଏହାର ଅର୍ଥ ହେଲା, ଯଦି ଆପଣ ଧରି ନିଅନ୍ତୁ କି 10 ଲକ୍ଷ ଟଙ୍କାର କଭରେଜ ନେଇଛନ୍ତି, ପ୍ରଥମ ଦିନରୁ ହିଁ ଆପଣ 20 ଲକ୍ଷ ଟଙ୍କାର କଭରେଜର ବେନିଫିଟ୍ ନେଇପାରିବେ। ଏହି ପଲିସିର ପ୍ଲସ୍ ବେନିଫିଟ୍ ଅଣ୍ଡରରେ ଆପଣ କ୍ଲେମ୍ କରିଥାନ୍ତୁ କିମ୍ବା ନ କରିଥାନ୍ତୁ, ଯଦି ନେକ୍ସଟ ଇୟର ରିନ୍ୟୁଆଲ୍ କରୁଛନ୍ତି, ତାହେଲେ ବେସ୍ ସମ୍ ଇନ୍ସୁର୍ଡର 50% ଏଡ଼ିସନାଲ୍ ସମ୍ ଇନ୍ସୁର୍ଡ ସେଇଥିରେ ଯୋଡ଼ି ଦିଆଯିବ ଏବଂ maximum to maximum base sum ଇନ୍ସୁର୍ଡର 100% ଯାଏଁ ହିଁ ବଢ଼ିବ। ଏହାର ଅର୍ଥ ହେଲା, ପଲିସି କିଣିବାର ପରବର୍ତ୍ତୀ ବର୍ଷରେ ଆଉ 50% ସମ୍ ଇନ୍ସୁର୍ଡ ବଢ଼ିଯିବ, ମାନେ ଆଉ 5 ଲକ୍ଷ ଟଙ୍କା ଅତିରିକ୍ତ ମିଳିଯିବ। ରିଷ୍ଟୋରେସନ୍ ବେନିଫିଟ୍ରେ ବେସ୍ ସମ୍ ଇନ୍ସୁର୍ଡ ଯଦି ସରିଯାଉଛି ଏବଂ ତା ପରବର୍ତ୍ତୀ ହସ୍ପିଟାଲାଇଜେସନ୍ ଯଦି ଆବଶ୍ୟକ ପଡ଼ୁଛି, ତାହେଲେ ବେସ୍ ସମ୍ ଇନ୍ସୁର୍ଡର 100% ଯାଏ ସମ୍ ଇନ୍ସୁର୍ଡ ରିଷ୍ଟୋର ହେଇଯିବ। ପ୍ରୋଟେକ୍ଟ ବେନିଫିଟ୍ରେ ହସ୍ପିଟାଲାଇଜେସନ୍ ବେଳେ ଆବଶ୍ୟକତା ହେଉଥିବା 68 ଟାଇପ୍ସର ନନ୍ ମେଡ଼ିକାଲ ଏକ୍ସପେନ୍ସେସ୍ର ବି ଏଇଥିରେ କଭର ଦିଆଯାଇଛି। ହସ୍ପିଟାଲାଇଜେସନ୍ ହେବାର 60 ଦିନର ପୂର୍ବର ଖର୍ଚ୍ଚ ଗୁଡ଼ିକ ଏବଂ ଡିସଚାର୍ଜ ହେବାର 180 ଦିନର ଖର୍ଚ୍ଚ ଗୁଡ଼ିକ ସବୁ ପ୍ରି ଆଣ୍ଡ ପୋଷ୍ଟ ହସ୍ପିଟାଲାଇଜେସନ୍ ବାବଦକୁ କଭର କରିବ। ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ର ସୁବିଧା ଦିଆଯାଇଛି, ତାହାର ଲିମିଟ୍ ଅଛି। ଆପଣ ଟିକେ ବ୍ରାଉଜରକୁ ଫଲୋ କରିବେ, କେତେ ସମ୍ ଇନ୍ସୁର୍ଡରେ କେତେ ଯାଏଁ ହେଲ୍ଥ ଚେକଅପ୍ର ବେନିଫିଟ୍ ନେଇପାରିବେ। ହସ୍ପିଟାଲାଇଜେସନ୍ ବେଳେ ପର୍ସନାଲ ରୁମ୍ ନ ନେଇକି ଯଦି ସେୟାରିଂ ରୁମ୍ ନେଉଛନ୍ତି, ସେଇଥିରେ ଡେଲି କ୍ୟାସ୍ର ସୁବିଧା ମଧ୍ୟ ଦିଆଯାଇଛି। ହସ୍ପିଟାଲାଇଜେସନ୍ ବେଳେ ଯଦି ରୁମ୍ ରେଣ୍ଟର ଆବଶ୍ୟକତା ପଡ଼େ, ଏହି ପଲିସିରେ କୌଣସି ପ୍ରକାର ରୁମ୍ ରେଣ୍ଟର ଲିମିଟ୍ ନାହିଁ। ଆକ୍ଚୁଆଲ କଷ୍ଟ ଯାହା ଅଛି, ତାହା କମ୍ପାନୀ ପେ କରିବ। ଏହି ପଲିସିଟିକୁ ବ୍ୟକ୍ତିଗତ ଭାବରେ ଏବଂ ଫ୍ୟାମିଲି ଫ୍ଲୋଟର ଆକାରରେ ନେଇପାରିବେ। ସମ୍ ଇନ୍ସୁର୍ଡ କଭରେଜରେ 5 ଲକ୍ଷ ଟଙ୍କାରୁ ଆରମ୍ଭ କରି 2 କୋଟି ଟଙ୍କା ପର୍ଯ୍ୟନ୍ତର ଅଛି। ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ସେଇଥିରୁ ବାଛିପାରିବେ। ପଲିସିଟିକୁ ଏକ ବର୍ଷରୁ ଆରମ୍ଭ କରି 3 ବର୍ଷ ପର୍ଯ୍ୟନ୍ତର ଏକାଥରକେ ନେଇପାରିବେ। ପ୍ରିମିୟମ୍ ଅପସନ୍ରେ ଆପଣ ମନ୍ଥଲି ବି ଦେଇପାରିବେ, କ୍ୱାର୍ଟରଲି ବି ଦେଇପାରିବେ, ହାଫ୍ ଇୟରଲି ବି ଦେଇପାରିବେ। ଆପଣ ଚାହିଁଲେ ଏଟ୍ ଟାଇମ୍ ବି ଦେଇପାରିବେ ଗୋଟିଏ ବର୍ଷର କିମ୍ବା 3 ବର୍ଷର ପ୍ରିମିୟମକୁ ଏକାଥରକେ। ଏବେ ଦେଖିବା ଏହି ପଲିସିରେ 2 ବର୍ଷ ପରେ ଚାରି ଗୁଣାର କଭରେଜ କେମିତି ପାଇପାରିବା। ଧରିନେବ ଯେ ସାହୁ ବାବୁ ଏହି ଅପ୍ଟିମା ସେକ୍ୟୁର ପଲିସିଟିକୁ ତାଙ୍କରି ଫ୍ୟାମିଲି ପାଇଁ ନେଇଥିଲେ। ସମ୍ ଇନ୍ସୁର୍ଡ ରଖିଥିଲେ 10 ଲକ୍ଷ ଟଙ୍କା। ସେକ୍ୟୁର ବେନିଫିଟ୍ରେ ପଲିସି କିଣିବାର ପ୍ରଥମ ଦିନରୁ ହିଁ ଦୁଇ ଗୁଣାର କଭରେଜ ମିଳୁଛି, ମାନେ 10 ଲକ୍ଷ ଟଙ୍କାର ନେଇଥିଲେ ପଲିସି ପ୍ଲସ୍ 10 ଲକ୍ଷ ଟଙ୍କା ଇକ୍ୱାଲ୍ ଟୁ 20 ଲକ୍ଷ ଟଙ୍କାର କଭରେଜ ପ୍ରଥମ ଦିନରୁ ହିଁ। ପ୍ଲସ୍ ବେନିଫିଟ୍ରେ ସେ ଯେତେବେଳେ ତାଙ୍କରି ପଲିସିଟିକୁ ରିନ୍ୟୁଆଲ୍ କରୁଛନ୍ତି, ସେଇ ବର୍ଷ ପାଉଛନ୍ତି ଆଉ 5 ଲକ୍ଷ ଟଙ୍କା ଏବଂ ତାହାର ପରବର୍ତ୍ତୀ ବର୍ଷ ପାଉଛନ୍ତି ଆଉ 5 ଲକ୍ଷ ଟଙ୍କା। ପ୍ଲସ୍ ବେନିଫିଟ୍ରେ ମ୍ୟାକ୍ସିମମ୍ 100% ହିଁ ପାଇବେ। ଆମର ବେସ୍ ସମ୍ ଇନ୍ସୁର୍ଡ ଥିଲା 10 ଲକ୍ଷ ଟଙ୍କା, ମାନେ ପ୍ଲସ୍ ବେନିଫିଟ୍ରେ 10 ଲକ୍ଷ ଟଙ୍କା ପାଇବେ। ସେକ୍ୟୁର ବେନିଫିଟ୍ ଏବଂ ପ୍ଲସ୍ ବେନିଫିଟ୍କୁ ଆମେ ଯଦି ଯୋଡ଼ିବା, ସେ ପାଉଥିଲେ 20 ଲାକ୍ସ ସେକ୍ୟୁର ବେନିଫିଟ୍ରେ ଏବଂ ପ୍ଲସ୍ ବେନିଫିଟ୍ରେ ଆଉ 10 ଲକ୍ଷ ଟଙ୍କା, ମାନେ ଟୋଟାଲ୍ କଭରେଜ 30 ଲକ୍ଷ ଟଙ୍କାର ପାଇବେ। ଏବଂ ତାହା ସହିତ ଏହି ପଲିସିରେ ଅଛି କ'ଣ? ରିଷ୍ଟୋରେସନ୍ ବେନିଫିଟ୍, ମାନେ ବେସ୍ ସମ୍ ଇନ୍ସୁର୍ଡର 100% ରିଷ୍ଟୋରେସନ୍ ବି ହେଇଯିବ। ସାହୁ ବାବୁଙ୍କର ବେସ୍ ସମ୍ ଇନ୍ସୁର୍ଡ ଥିଲା 10 ଲକ୍ଷ ଟଙ୍କା, ରିଷ୍ଟୋର ବେନିଫିଟ୍ରେ ପାଇଯିବେ 10 ଲକ୍ଷ ଟଙ୍କା। ଏହି ତିନୋଟି ବେନିଫିଟ୍କୁ ଆମେ ଯଦି ଯୋଡ଼ିବା, ସେକ୍ୟୁର ବେନିଫିଟ୍ରେ ପାଉଛନ୍ତି 20 ଲକ୍ଷ ଟଙ୍କା, ପ୍ଲସ୍ ବେନିଫିଟ୍ରେ ପାଉଛନ୍ତି 10 ଲକ୍ଷ ଟଙ୍କା, ରିଷ୍ଟୋର ବେନିଫିଟ୍ରେ ପାଉଛନ୍ତି 10 ଲକ୍ଷ ଟଙ୍କା, ମାନେ ଟୋଟାଲି ସେ ପାଇଯିବେ 40 ଲକ୍ଷ ଟଙ୍କାର କଭରେଜ। ସାହୁବାବୁ ପଲିସି କିଣିବାର ଦୁଇଟା ରିନ୍ୟୁଆଲ୍ ପରେ ବା 2 ବର୍ଷର ରିନ୍ୟୁଆଲ୍ ପ୍ରିମିୟମ୍ ଦେଲା ପରେ, ମାନେ ତୃତୀୟ ବର୍ଷ ସେ 40 ଲକ୍ଷ ଟଙ୍କାର କଭରେଜ ବିନା କୌଣସି ଅତିରିକ୍ତ ପ୍ରିମିୟମ୍ ଦେଇ ପାଉଛନ୍ତି। କ୍ଲେମ୍ ବେଳେ କିଛି ଆମାଉଣ୍ଟ ନିଜେ ପେମେଣ୍ଟ କରି ପ୍ରିମିୟମର ଡିସକାଉଣ୍ଟ ପାଇବାର ସୁବିଧା ମଧ୍ୟ ଏହି ପଲିସିରେ ରଖାଯାଇଛି। ଡିଡକ୍ଟେବଲ୍ ଆମାଉଣ୍ଟ 25,000 ଟଙ୍କାରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ଯାଏଁ ରଖିପାରିବେ ଏବଂ ସେଇଥିରେ 25%ରୁ ଆରମ୍ଭ କରି 65% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ। ଏକ୍ସଟ୍ରା ପ୍ରିମିୟମ୍ ଦେଇ ଏଡ୍ ଅନ୍ କଭର ଗୁଡ଼ିକୁ ଆପଣ ଯୋଡ଼ିପାରିବେ ପଲିସିରେ, ଯେମିତିକି ମାଇ ହେଲ୍ଥ କ୍ରିଟିକାଲ ଇଲନେସ୍ରେ 51 ପ୍ରକାର କ୍ରିଟିକାଲ ଇଲନେସ୍ର କଭରେଜ 1 ଲକ୍ଷ ଟଙ୍କାରୁ ଆରମ୍ଭ କରି 2 କୋଟି ଟଙ୍କା ପର୍ଯ୍ୟନ୍ତର ଏବଂ ତାହା ଉପରକୁ ମଧ୍ୟ ଏକ୍ସଟ୍ରା କଭରେଜ ନେଇପାରିବେ। ହସ୍ପିଟାଲ କ୍ୟାସ୍ ବେନିଫିଟ୍କୁ ଯଦି ପଲିସିରେ ଏଡ୍ ଅନ୍ କରୁଛନ୍ତି, ପ୍ରତିଦିନକୁ 500 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତର ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସେସ୍ ଖର୍ଚ୍ଚ ବାବଦକୁ ପାଇପାରିବେ। ଅନଲିମିଟେଡ୍ ରିଷ୍ଟୋରେସନ୍ର ଏଡ୍ ଅନ୍ କଭର ନେଇପାରିବେ ଏବଂ ତାହା ସହିତ ଇଣ୍ଡିଭିଜୁଆଲ ପର୍ସନାଲ ଆକ୍ସିଡେଣ୍ଟାଲ କଭର ବି ପଲିସିରେ ଯୋଡ଼ିପାରିବେ।
ଏବଂ ତା ସହିତ ଅପ୍ଟିମା ୱେଲବିଙ୍ଗ ଏଡ୍ ଅନ୍ରେ ଆଉଟ୍ ପେସେଣ୍ଟ ଏକ୍ସପେନ୍ସେସ୍ର କଭରେଜ ମଧ୍ୟ ପଲିସିରେ ରଖିପାରିବେ। ୱେଟିଂ ପିରିୟଡ଼ରେ ପ୍ରଥମ 30 ଦିନ ଭିତରେ ଯଦି କୌଣସି ପ୍ରକାର ଅସୁସ୍ଥତା କାରଣରୁ ଯଦି ହସ୍ପିଟାଲାଇଜେସନ୍ ହେଉଛନ୍ତି, ତାହା କଭର କରିବ ନାହିଁ। ଯଦି ଆକ୍ସିଡେଣ୍ଟାଲ କେସ୍ରେ ଯଦି ହସ୍ପିଟାଲାଇଜେସନ୍ ହେଉଛନ୍ତି, ତାହାର ବେନିଫିଟ୍ ପାଇପାରିବେ। କମ୍ପାନୀ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା କିଛି ସ୍ପେସିଫିକ୍ ଇଲନେସ୍ ବା ସ୍ଲୋ ଗ୍ରୋଇଂ ଇଲନେସ୍ ଏବଂ ସର୍ଜିକାଲ ପ୍ରୋସିଜରର ୱେଟିଂ ପିରିୟଡ଼ ରହିବ 24 ମାସ ଏବଂ ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ର ୱେଟିଂ ପିରିୟଡ଼ ରହିବ 36 ମାସ। ଏହି ପଲିସିରେ କ'ଣ ସବୁ କଭର କରିବନି? ଇନଭେଷ୍ଟିଗେସନ୍ ପର୍ପଜ୍ରେ ଯଦି ବ୍ୟବହାର ହେଉଥିବା ପ୍ରୋସିଜର ଗୁଡ଼ିକ କଭର କରିବନି, ଓବେସିଟି କଭର କରିବନି, ଷ୍ଟେରିଲିଟି ଆଣ୍ଡ ଇନଫର୍ଟିଲିଟି କଭର କରିବନି, ମାଟର୍ନିଟି କଭର କରିବନି। ବାକି ଗୁଡ଼ିକ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏହି ପଲିସିକୁ ନେଇ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଆସୁଛି କିମ୍ବା ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଲେଖିପାରିବେ। ହେଲ୍ଥ ଇନ୍ସୁରାନ୍ସ ଏବଂ ଲାଇଫ୍ ଇନ୍ସୁରାନ୍ସ ଏବଂ ମ୍ୟୁଚୁଆଲ ଫଣ୍ଡ ଉପରେ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।